ଏବେ ଆସିକି ଆମେ ପହଞ୍ଚିଲୁ ହନୁମାନ ବାଟିକାରେ। ଦେଖିପାରୁଥିବେ ମୋ ସାମ୍ନାରେ କେତେ ବଡ଼ ହନୁମାନଙ୍କର ମୂର୍ତ୍ତି। ଆଉ ଏବେ ଆସିକି ଆମେ ଦେଓମାଳି ଉପରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ଦୋକାନରେ ସିନ୍ଦୁର କେତେ ଉଞ୍ଚାର ପୁରା ହେଇକି ରଖାହେଇଛି। ଜୟ ଜଗନ୍ନାଥ, welcome back to my channel. ତ ଆଜି ହେଉଛି ଆମର ଭାଇଜାକ୍ ଟ୍ରିପ୍ର ଡେ ନମ୍ବର 3। ପୂର୍ବରୁ ଯେ ଆମ ଚ୍ୟାନେଲ୍ ଅଛନ୍ତି, ସେମାନେ ସବୁ ଅଲରେଡ଼ି ବ୍ଲଗ୍ ଦେଖିସାରିବେଣି ଆଉ ଜାଣିସାରିବେଣି। ଆଉ ଯେଉଁମାନେ ଚ୍ୟାନେଲ୍ରେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ତ ସେମାନେ ଜାଣିଥାନ୍ତୁ କି ଆମେ ଭାଇଜାକ୍ ଆସିଥିଲୁ ସାଙ୍ଗମାନେ, ଆଉ ବିଶାଖାପଟ୍ଟନମ, ଭାଇଜାକ୍ ଆଉ ଦେନ୍ କୋରାପୁଟ। ଏଇ ଟ୍ରିପ୍ଟା ଆମର 3 ଦିନ ଥିଲା। ତ ସେମାନେ ପୂର୍ବ ଭିଡ଼ିଓ ଯାଇ ଦେଖିପାରନ୍ତି। ଆଉ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଏବେ ହେଲାଣି ଟାଇମ୍ ସକାଳର 7ଟା। ତ ଆଜି ଆମେ ଯିବୁ ତିନିଟା ଜାଗା କୋରାପୁଟର ଏକ୍ସପ୍ଲୋର କରିବାକୁ, କାହିଁକିନା ମାନେ ପୂର୍ବ ବ୍ଲଗ୍ରେ ଆମେ ପଳେଇ ଆସିଥିଲୁ ଭାଇଜାକ୍ରୁ କୋରାପୁଟ। ଏବେ ଆମେ ଜୟପୁର ଅଛୁ। ତ ଜୟପୁରରୁ ଆଜି ଆମେ ଯିବୁ କୋରାପୁଟର ସବୁ ତିନିଟା ଜାଗା ଏକ୍ସପ୍ଲୋର କରିବୁ, ଯେଉଁଟାକି ହେଉଛି ଗୁପ୍ତେଶ୍ୱର ଆଉ ଦେଓମାଳି ଆଉ ଡୁଡୁମା ୱାଟରଫଲ୍। ତ ଏଇ ତିନିଟା ଜାଗା ଏକ୍ସପ୍ଲୋର କଲା ପରେ ପୁଣି ଆମେ ରିଟର୍ନ କରିବୁ ଆଜି ଭୁବନେଶ୍ୱର। ତ ବ୍ଲଗ୍ଟା କଣ୍ଟିନ୍ୟୁ ଥାଆନ୍ତୁ ଆଗକୁ, ଆଉ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଦେଖନ୍ତୁ ଆଗକୁ ସବୁ ଆଜି କ'ଣ ହେଉଛି। ଆଉ ଏଇଟା ରହିଲା ଜୟପୁରର ଟ୍ରାଫିକ୍ ଛକଟା। ତ ଏଇଠି ମୁଁ ଆଗେ ଦେଖିପାରୁଥିବେ ଜୟପୁରର ଗୋଟେ ମାନେ ଲୋଗୋଟେ କରାହେଇଛି। ତ ଏଇଟା ମୁଁ ଏବେ ଠିଆ ହେଇଥିଲି, ଭାବିଲି ଥମ୍ବନେଲ୍ ପାଇଁ ଗୋଟେ ଫଟୋଟେ ନେଇଯିବା। ଆଉ ଏଇଟା ଦେଖିପାରୁଥିବେ ଜୟପୁରର ମାର୍କେଟ କିଛି ଏମିତି ଅଛି। ସକାଳୁ ବେଶୀ ଗହଳି ନାହିଁ, ଆଉ କିଛି କିଛିଟା ଦୋକାନ ସବୁ ଖୋଲିଗଲାଣି ଏଇଠୁ। ତ ମାର୍କେଟ କିଛି ଏମିତି ଅଛି। ଆଉ ଏବେ ମୋ ସାମ୍ନା ଦେଖିପାରୁଥିବେ ସଙ୍କଟମୋଚନ ହନୁମାନଙ୍କ ମନ୍ଦିର ଗୋଟେ ଉପରେ ବର ଗଛଟା ଅଛି, ତା ତଳେ ମନ୍ଦିରଟେ, ବହୁତ ସୁନ୍ଦର ମନ୍ଦିରଟେ। ଆମେ ହୋଟେଲରୁ ବାହାରିକି କିଛି ବାଟ ଆଗକୁ ଆସିଲା ପରେ ସେଇଠି ଗୋଟେ ଟିଫିନ୍ ଷ୍ଟଲ୍ ଅଛି, ସେଇଠି ଯାଉଛୁ ଟିଫିନ୍ କରିବା ପାଇଁ।
ତାପରେ ଆଉ ଦୁଇଟା କରିବ।
ତ ଆମର ଭୁବନେଶ୍ୱର ପଟେ ନା ଏମିତି ଖାଇଦେବା। ତ ଆମର ଭୁବନେଶ୍ୱର ପଟେ କ'ଣ ମସଲା ଦିଏ ଦୋସା ହୁଏ, ଆଙ୍କର ଏପଟେ ନୂଆ ଡିଜାଇନର ଏମିତି ଖାଲି ମାନେ ତାକୁ ଟିକେ ତତେଇ ଦେବେ, ପୋଡ଼ିଲା ଟାଇପ୍ର କରି ପିଆଜ ଦେବେ। ଆଉ ସେଠି ଯେଉଁ ସମ୍ବର ହେରିକା ଦେଉଛନ୍ତି, ତ ସେଇଟା ଲଗେଇକି ଆ ଦେହରେ ଖାଇଲେ ବଢ଼ିଆ ଲାଗିବ। ତ ଏଇଟା ଆମର ଏବେ ଆସିଲା ପିଠା ସହିତ ତରକାରୀ। ସେଠି ବି ରାହୁଲ ଲିଟର ଖାଉଛନ୍ତି ସେଇ ଇଟିଲି ହେରିକା, ଚିଣ୍ଟୁ ଏଇଠି ଖାଉଛି ଇଟିଲି। ଆମର ଆସେନି ଟିକେ ବରା ଖାଲି ନେଇ ଆସିବା। ଆରେ, କେତେଟା ଦୋସା ଫାଇନାଲ୍ କରି କୁହ? ତିନିଟା ଦୋସା, ଆଉ ଗୋଟେ ନହେଲେ ପରେ କରିବା, ଆଉ ଖାଉଥିବା ଅର୍ଡ଼ର କରିବ। ଭାଇନା ପୁରା ଏଇଠି ଦେଖିପାରୁଥିବେ ଜହ୍ନ କରିସାରିଲେଣି, ତାପରେ ଜହ୍ନକୁ ପୁଣି ପୂର୍ଣ୍ଣିମା ଜହ୍ନ କରି ପୁରା ଗୋଲ କରିସାରିଲେଣି।
ଜହ୍ନଟା ଅନେଇଛି।
ଏଇଟା ହେଲା ଅଧା ଜହ୍ନଟା, ଏଇଟା ହେଲା ପୂର୍ଣ୍ଣିମା ଜହ୍ନ, ତାପରେ କରିଦେଲେ ଭାଇନା। ତ ଏଇଠି ତ ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ତ ଖାଇସାରିଲା ପରେ କହିବା ଆଉ।
ଆଉ ଦୁଇଟା ଭାଇ କରିଦବ ଆଉ ହେଲା ଦରକାର ନାହିଁ।
ଆଉ ଏବେ ଆମେ ଏଇଠି ଆମର ବ୍ରେକଫାଷ୍ଟ କମ୍ପ୍ଲିଟ୍ କଲୁ। ତ ଏଇଠି ଦେଖିପାରୁଥିବେ ସବୁ ଛିଡ଼ା ହେଲେଣି ଯିବା ପାଇଁ। ମୁଁ ଖାଲି ଯାଇଥିଲି ସେଠି ବ୍ଲଗ୍ ବନେଇବା ପାଇଁ। ତ ଚାଲନ୍ତୁ, ଏବେ ଆମେ ଡାଇରେକ୍ଟ ଦେଖାହେବା ଗୁପ୍ତେଶ୍ୱର ମନ୍ଦିରରେ। ଆମେ ଆସି ପହଞ୍ଚିଲୁ ଗୁପ୍ତେଶ୍ୱର ମନ୍ଦିରରେ। ଏଇଟା ଦେଖିପାରୁଥିବେ ସେ ପାର୍କିଂ ଅଛି, ସେ ଆଗରେ ବି ବହୁତ ବଡ଼ ପାର୍କିଂ ଗୋଟେ ଅଛି। ଆଉ ଏଇପଟେ ରହିଲା କିଛିଟା ଦୋକାନ ବଜାର ଜିନିଷ ସବୁ, ଭୋଗ ପୂଜା ସାମଗ୍ରୀ ଦୋକାନ। ଆଉ ଏଇଟା ହେଲା ଆମ ଗାଡ଼ି। ଆଉ ଏପଟେ ବି ଦେଖିପାରୁଥିବେ ଗୋଟେ ପାର୍କିଂ ଅଛି। ତ ଆମକୁ ଏବେ ପୁରା ସିଧା ଯିବାର ଅଛି। ତ ଆଗକୁ ଗଲେ ଆପଣଙ୍କୁ ଆଉ ଟିକେ ପରେ ମୁଁ ଦେଖାଉଛି ଆଗକୁ ସବୁ କ'ଣ କ'ଣ ଅଛି। ଆଉ ଆମେ ଏଇପଟେ ଆସିଲେ ଆଗକୁ, ତାପରେ ଏଇଠି ଆମେ ସାମ୍ନା ଦେଖିଲେ ମହାଦେବକୁ। ତାପରେ ଏଇଠୁ ଆମେ ଡାହାଣ ପଟକୁ ଯିବା। ଆଉ ଦେଖନ୍ତୁ, ଏଇଟା କେମିତି ପାହାଡ଼ ଗୋଟେ କଟା ହେଇକି ଟିକେ ସ୍ପେସ୍ କରାହେଇଛି। ଆଉ ସେ ସାମ୍ନାରେ ଗୋଟେ ପାର୍କିଂ ଭଳିଆ ଦେଖାଯାଉଛି ଦୂରରୁ। ତ ଚାଲନ୍ତୁ, ଏବେ ଆମେ ଏବେ ଓହ୍ଲେଇବା, ଗଡ଼ାଣିଟା ଅଛି, ତ ଯାଇକି ମହାଦେବଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ ମୋ ସାମ୍ନାରେ ଗୋଟେ ଦେଖନ୍ତୁ କେତେ ସାରା ସିନ୍ଦୁର ସବୁ ଅଛି, ପୁରା ମନ୍ଦିର ଭଳିଆ କରିକି ରଖିଛନ୍ତି।
ଦହି ବି ଏଠି ସ୍ପେଶାଲ ଦହି ପୁରା।
ତାପରେ ଏଇଠି ସାରା ଦୁଇ ପଟେ ସବୁ ଦୋକାନ ବଜାର ଅଛି। ଆଉ ଏପଟେ ସବୁ ଦୋକାନ, ଏପଟେ ପ୍ରାୟ ଖୋଲା ହେଇନି। ଆଉ ଏପଟେ ସବୁ ଦେଖନ୍ତୁ ପୂଜା ସାମଗ୍ରୀ ଦୋକାନ ପ୍ରାୟ ଅଛି। ଏଇଠି ଗୋଟେ ଛୋଟ ଜଳଖିଆ ଦୋକାନଟେ। ଆଉ ଲୋକ ସବୁ ଏଇଟା ଆମ ଆଗରେ ଯାଉଛନ୍ତି ମନ୍ଦିରକୁ। ଆମକୁ ଏବେ ସେ ବାଦଲ ସେ ପାହାଡ଼ ଉପରକୁ ଯିବାକୁ ପଡ଼ିବ ନା? ଏଇଠି କ'ଣ ସବୁ ପିତ୍ତଳ ଜିନିଷ ବିକା ହେଉଛି।
ପୁରା ପାହାଡ଼।
ଆଉ ଏପଟେ ଛୋଟ ପିଲାଙ୍କ ଖେଳନା ହେରିକା ଯେଉଁ ସବୁ। ଆଉ ଏଇଠି ଦେଖନ୍ତୁ ବଢ଼ିଆ ମାଠିଆ ଗୁଡ଼ା ସବୁ ଥୁଆ ହେଇଛି, ସବୁ ମାଟିରେ ତିଆରି କରିକି ଲୋକାଲ ଲୋକ ଏଠି ସବୁ ବିକୁଛନ୍ତି। ଆଉ ଏଇଠି ସବୁ ପୂଜା ସାମଗ୍ରୀ ଜିନିଷ ଯେଉଁ ଖଜା ଗଜା ବିକା ହୁଏ, ଏଇଠି ସବୁ ସେଗୁଡ଼ା ବିକା ହେଉଛି ଏ ଦୋକାନଟାରେ। ଆଉ ଦୋକାନ ପୁରା ବହୁତ ସାରା ଅଛି, ପୁରା ଲାଇନ୍ ଯାକ ଦୋକାନ। ଏଠି ଦେଖନ୍ତୁ, ଏଇ ଦୋକାନରେ ସିନ୍ଦୁର କେତେ ଉଞ୍ଚାର ପୁରା ହେଇକି ରଖାହେଇଛି। ଏଟା ସବୁ ସିନ୍ଦୁର ଗୁଡ଼ା।
ଶିବ ଷ୍ଟାଚୁ ଦେଖିଲୁ।
ହୁଁ।
ଆଗରେ ଗୋଟେ ବହୁତ ବଢ଼ିଆ ଶିବଙ୍କର ମାନେ ମୂର୍ତ୍ତିଟା ଅଛି, ଷ୍ଟାଚୁଟା, ସେଇଟା ଆପଣଙ୍କୁ ମୁଁ ଆଗକୁ ଟିକେ ପାଖକୁ ଯାଇ ଦେଖାଉଛି। ଏଠି ବି ମୋ ସାମ୍ନା ଦେଖୁଥିବେ, ମହାଦେବଙ୍କର ଗୋଟେ କେତେ ବଡ଼ ମୂର୍ତ୍ତିଟା ଅଛି। ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତିଟା। ଆମେ ଏଇପଟେ ଆସିଲେ ଆଗକୁ, ତାପରେ ଏଇଠି ଆମେ ସାମ୍ନା ଦେଖିଲେ ମହାଦେବକୁ। ତାପରେ ଏଇଠୁ ଆମେ ଡାହାଣ ପଟକୁ ଯିବା। ଆଉ ଦେଖନ୍ତୁ, ଏଇଟା କେମିତି ପାହାଡ଼ ଗୋଟେ କଟା ହେଇକି ଟିକେ ସ୍ପେସ୍ କରାହେଇଛି। ଆଉ ସେ ସାମ୍ନାରେ ଗୋଟେ ପାର୍କିଂ ଭଳିଆ ଦେଖାଯାଉଛି ଦୂରରୁ। ତ ଚାଲନ୍ତୁ, ଏବେ ଆମେ ଏବେ ଓହ୍ଲେଇବା, ଗଡ଼ାଣିଟା ଅଛି, ତ ଯାଇକି ମହାଦେବଙ୍କୁ ଦର୍ଶନ କରିବା। ଆମେ ଏବେ ଏଇଠିକି ଯିବା, ଏଇଠି ଚପଲ ହେରିକା ରଖିବା। ତ ଗେଟ୍ ହେଉଛି ଏଇଠି। ତ ଆମକୁ ଏବେ ଏଇ ଉପରକୁ, ଏଇ ଯେଉଁ ବାଟଟା ଦେଖୁଛନ୍ତି, ଏଇ ଉପରକୁ ଆମକୁ ଏବେ ଯିବା ପାଇଁ ପଡ଼ିବ। ଏଇଟା ଏବେ ମୋ ସାମ୍ନାରେ ଦେଖିପାରୁଥିବେ ଗୁପ୍ତେଶ୍ୱରର ମେନ୍ ଗେଟ୍। ଆଉ ଏଇଠି ଦେଖନ୍ତୁ, ଗୋଟେ ମହାଦେବଙ୍କର ବହୁତ ବଢ଼ିଆ ଷ୍ଟାଚୁଟେ ଗୋଟେ ଅଛି ଏଇଠି ମୋ ସାମ୍ନାରେ ଦେଖିପାରୁଥିବେ। ତାପରେ ଏପଟେ ମଧ୍ୟ ଗୋଟେ ଗେଟ୍ ରହିଲା। ଏଇଟା ଏଣ୍ଟ୍ରି ଗେଟ୍ ଆଉ ଏଇଟା ରହିଲା ଏକ୍ଜିଟ୍ ଗେଟ୍। ଆଉ ଶିବଙ୍କର ଗୋଟେ ବହୁତ ବଢ଼ିଆ ଷ୍ଟାଚୁଟେ ଅଛି। ତ ଚାଲନ୍ତୁ, ଏବେ ଯିବା ଭିତରକୁ। ତ ଏଇଠି ସିଢ଼ି ଟାଇପ୍ର ବାଟଟା ଅଛି ପୁରା, ଦେଖିପାରୁଥିବେ, ପୁରା ଉପରକୁ। ତ ଚାଲନ୍ତୁ, ଏଇପଟେ ହିଁ ଆମକୁ ଯିବା ପାଇଁ ପଡ଼ିବ ଏବେ। ତ ଦେଖିପାରୁଥିବେ, ମଝିରେ ରେଲିଂ ଅଛି, ଦୁଇପଟେ ଦୁଇଟା ବାଟ ରଖାହେଇଛି। ବଢ଼ିଆ ସୁନ୍ଦର ପାହାଚ ମଧ୍ୟ ହେଇଛି, ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ତ ଏଇପଟେ ଏଣ୍ଟ୍ରି ଆଉ ଓହ୍ଲାଉଛନ୍ତି ଏ ସେପଟେ ଯେଉଁ ବାଟଟା ରହିଲା, ସେପଟେ ଏକ୍ଜିଟ୍। ତ ବହୁତ ସାରା ପାହାଚ ଅଛି। ତ ଚାଲନ୍ତୁ, ଉପରକୁ ଯାଇ ଡାଇରେକ୍ଟ ବ୍ଲକ୍ କରିବା। ଲାଇନ୍ ଦେଖିପାରୁଥିବେ, ଉପରୁ ଏମିତି ଆସିଛି, ଏପଟଟା ଟୋଟାଲ୍ ଲାଇନ୍। ତ ଆମ ପଛରେ ଏଠି ଦେଖନ୍ତୁ, କେତେ ସାରା ଲାଇନ୍ ଲାଗିନି, ପୁରା ତଳ ଯାଏ ଲାଇନ୍ ଲାଗି ସାରିଲାଣି। ରହିଲା ବାବା ଗୁପ୍ତେଶ୍ୱରଙ୍କର ଗୁମ୍ଫା। ଆମେ ଏବେ ତଳକୁ ଯାଇଥିଲୁ, ଦର୍ଶନ କରି ବହୁତ ଭଲସେ ଆସିଲୁ। ଆଉ ଏବେ ଆମେ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିକି ମନ୍ଦିରରୁ ବାହାରକୁ ଆସିଲୁ। ତ ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ ଆଜି ହେଉଛି ଆମର ଡେ 3। ତ ଆଜି ଆମକୁ ତିନିଟା ଲୋକେସନ୍ ଯିବାର ଅଛି, ବାବା ଗୁପ୍ତେଶ୍ୱର, ଦେଓମାଳି ଆଉ ଡୁଡୁମା ୱାଟରଫଲ୍, ଯେଉଁଟାକି ଆମର ଗୋଟେ ଡେଷ୍ଟିନେସନ୍ କଭର୍ ହେଇସାରିଲାଣି। ତ ବାକି ରହିଲା ଆଉ ଦୁଇଟା ଡେଷ୍ଟିନେସନ୍, ଯେଉଁଟାକି ଦେଓମାଳି ଆଉ ଡୁଡୁମା ୱାଟରଫଲ୍। ତ ଯେଉଁମାନେ ବି କୋରାପୁଟ ଆସୁଛନ୍ତି, ବାବା ଗୁପ୍ତେଶ୍ୱରଙ୍କୁ ଆସି ନିହାତି ଦର୍ଶନ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ଦେଖିବା କ'ଣ ହେଉଛି। ଆସିଗଲେ ଏବେ ଆମ ପାର୍କିଂ କି, ଏଇଠି ଆମ ଗାଡ଼ି ପାର୍କ ଅଛି ସେ ଏଇ ଆରପଟା। ତ ତାପରେ ଆମେ ଆପରେ କେଉଁଠି ଯିବା?
କୋଉଠି ଯେ ତୁ କହୁନୁ।
ମୁଁ କ'ଣ କହିବି, ତମେ କହୁନ। ଡୁଡୁମା ୱାଟରଫଲ୍ ଯିବା, ଦେଓମାଳିଟା ତ ସନ୍ଧ୍ୟାବେଳକୁ ଯିବା।
ସିଲେକ୍ସନ୍ ଗାଡ଼ି ଭିତରେ ବସିକି ହବ ନା, ଗାଡ଼ି ଗଲା ଫେର ହବ।
ତ ଏବେ ଆମେ ଡୁଡୁମା ୱାଟରଫଲ୍ ହିଁ ଯିବୁ, କାହିଁକିନା ଦେଓମାଳିଟା ଆମକୁ ସନ୍ଧ୍ୟାବେଳକୁ ହିଁ ପ୍ଲାନ୍ରେ ଅଛି।
ଏବେ ବିଲାତି ଗଛ ଲାଗିଛି ତଳେ।
ଗୁପ୍ତେଶ୍ୱରରୁ ଆଗକୁ ଆସିଲା ପରେ ଆମେ କିଛି ଏଇଭଳିଆ ଲୋକେସନରେ ଥିଲୁ, ଯେଉଁଠିକି ଏଇଠି ଆମ ଗାଡ଼ି ଅଛି ଆଉ ଏସବୁ ଫଟୋ ଉଠାଉଛନ୍ତି। ତ ଲୋକେସନଟା ବି ବହୁତ ବଢ଼ିଆ ହେଇଛି। ତ ଲୋକେସନଟା ଦେଖିପାରୁଥିବେ, ବହୁତ ହିଁ ବଢ଼ିଆ, ଗୋଟେ ସୁନ୍ଦର ସିଧା ରାସ୍ତାଟା ପୁରା ପଡ଼ିଛି। ଏଇଠି ଏବେ ଟିକେ ଫଟୋ ଉଠା ଚାଲିଛି। ଫଟୋ ଉଠା ସରିଲା ପରେ ଆମେ ଆଗକୁ ବାହାରିବୁ। ତ ଆମର ପ୍ଲାନ୍ରେ ଟିକେ ଚେଞ୍ଜେସ୍ ଆସିଛି, ଯେଉଁଟାକି ଆମେ ଡୁଡୁମା ୱାଟରଫଲ୍ ଯାଇଥାନ୍ତୁ, ସେଇଟା ଯିବୁନି। ତ ତା ବଦଳରେ ଆଉ ଦୁଇଟା ଏଇଠି ପାଖରେ ଜାଗା ଅଛି, ସେ ଦୁଇଟା ଜାଗା ବୁଲିବୁ। ତାପରେ ଲଞ୍ଚ କରିସାରିଲା ପରେ ଆମେ 3ଟା 3:30 ଭିତରେ ଦେଓମାଳିକି ପାହାଡ଼କୁ ଯିବୁ। ତ ସେଠି କିଛି ଟାଇମ୍ ରହିଲା ପରେ ତାପରେ ଇଭିନିଂରେ ରାତି 8ଟା 8:30 ଭିତରେ ଆମେ ଭୁବନେଶ୍ୱର ପାଇଁ ବାହାରିବୁ। ତ ପ୍ଲାନ୍ ଏଇଆ ଅଛି। ଯଦି ଆଉ ବି କିଛି ଚେଞ୍ଜେସ୍ ଆସୁଛି, ସେସବୁ ଅପଡ଼େଟ୍ ଆପଣ ଆଗକୁ ପାଇବେ। ଆଉ ଫଟୋ ଉଠାଇ ସାରି କିଛି ବାଟ ଆଗକୁ ଆସିଲା ପରେ ଆମେ ଗୋଟେ ଏମିତିଆ ଲୋକେସନ୍ ଆସି ପହଞ୍ଚିଲୁ, ଯେଉଁଠି କିଛିଟା ଜଳଖିଆ ଦୋକାନ ଅଛି ଆଉ ଏଇପଟେ ଯେଉଁ କାକୁଡ଼ି ଫାକୁଡ଼ି ଦୋକାନ ସବୁ ଅଛି, ଫଳ ଫଳ ଅଛି, ସପୁରୀ କାକୁଡ଼ି ଏସବୁ ବିକା ହେଉଛି। ଏବେ ଆମେ ଏଇଠି ଯାଉଛୁ ଟିକେ ଗୁଲୁଗୁଲା ଗୋଟେ ଟ୍ରାଏ କରିବା ପାଇଁ। ତ ଏଇଠି ଦେଖିପାରୁଥିବେ, ମୋର ଗୋଟେ।
ଦିଟା ଦେଇଥାଉ।
ତ ଏଠି ଦେଖିପାରୁଥିବେ, ସବୁ ବରା, ଗୁଲୁଗୁଲା ଏସବୁ ଅଛି।
କେତେ କେତେ ଟଙ୍କା?
ତ ମୁଁ ମାତ୍ର ଦୁଇଟା ଆଣିଛି, ଚିଣ୍ଟୁର ମୋର ଗୋଟେ ଗୋଟେ ଟ୍ରାଏ କରିବୁ। ଶାଶୁକୁ।
ଚାଲ ଚାଲ ଚାଲ, ଗୋଟେ ଖାଇବୁ।
ଆଗକୁ ଆସିଲା ପରେ ଆମେ ଏଇଠି ୱାଇଲ୍ଡ ବିନ୍ କାଫେରେ ଟିକେ ରହିଲୁ। ଏଇଠି ଟିକେ କଫି ହେରିକା ପିଇବେ, ତାପରେ ଆଗକୁ ଯିବା। ଏଇଟା ହେଲା ଜିଓର ପେଟ୍ରୋଲ ପମ୍ପଟା।
ଏଠି ଚିପ୍ସ ଟିକେ ଆଉ ବାକି ବିସ୍କୁଟ୍ ଟିକେ କିଣା ହେଲା। ଏଇଟା ପ୍ୟାକିଂ ହେଉଛି ଆଉ ବାକି ସବୁ କଫି ଟିକେ ପିଇଲେ। ତ ଚାଲନ୍ତୁ, ଏବେ ଏଠୁ ଆଗକୁ ଯିବା। ବୋଧେ ବଢ଼ିଆ ଲୋକେସନଟା ଗୋଟେ ଅଛି। ସେଠି ଗୋଟେ ଟ୍ରେନ୍ ଲାଇନ୍ଟା ଯାଇଛି ସେ ଯେଉଁ ଘରର ପାଖରେ। ଆଉ ଏଇଟା ହେଲା ମେନ୍ ରୋଡ଼ଟା, ତ ତାକୁ ଲାଗିକି ହିଁ ଅଛି ଜିଓର ପେଟ୍ରୋଲ ପମ୍ପ। ତାପରେ ଆମେ ଏବେ ସେଠୁ କିଣାକିଣି କରିବା ପାଇଁ ଯାଇଥିଲୁ। ତ ଚାଲନ୍ତୁ, ଆଗକୁ ଯିବା ଆଉ ଦେଖିବା ଆଗରେ କ'ଣ। ଆମେ ଆସି ପହଞ୍ଚିଲୁ ମା କଣ୍ଟା ଭୁଆଶୁଣୀଙ୍କ ମନ୍ଦିରରେ। ଏଠି ଦେଖିପାରୁଥିବେ ସାଇନ୍ ବୋର୍ଡ଼, ଆଉ ଠିକ୍ ସାମ୍ନାରେ ରହିଲା ମାଆଙ୍କର ଗୋଟେ ବହୁତ ସୁନ୍ଦର ଗେଟ୍। ତ ଚାଲନ୍ତୁ, ଭିତରକୁ ଯିବା ଆଉ ଦର୍ଶନ କରିବା ମାଆଙ୍କୁ। ଆଉ ଏଇଠି କିଛି ଏମିତି ଚପଲ ବାହାର କରିଛି। ସେଠି ଗୋଟେ ଟ୍ୟୁବୱେଲ୍ ଅଛି, ଗୋଡ଼ ଫୋଡ଼ ଧୋଇ ଦେଇକି ପରିଷ୍କାର ହେଇକି ଭିତରକୁ ଯିବା। ତ ଦେଖିପାରୁଥିବେ, ଗୋଟେ ବହୁତ ସୁନ୍ଦର ଗେଟ୍ ଏଇଠି ମାଆଙ୍କର ଅଛି। ଆଉ ଏଇଟା ଥିଲା ମା କଣ୍ଟା ବାଉଁଶୁଣୀ ମାଆଙ୍କ ମନ୍ଦିର। ତ ଜାଗାଟା ବହୁତ ସୁନ୍ଦର ହେଇଛି। କେହି ବି ମାନେ ବେଶୀ ଲୋକ ନାହାନ୍ତି, ଭିଡ଼ ନାହିଁ। ପୁରା ବଢ଼ିଆ ଶାନ୍ତି ପରିବେଶରେ ମାଆଙ୍କ ମନ୍ଦିରଟି ହେଇଛି। ଆଉ ଏଇଠି ଗୋଟେ ଜିନିଷ ଦେଖନ୍ତୁ, କେତେ ଘଣ୍ଟି ଲଗା ହେଇଛି। ଗୋଟେ ରେଲିଂ ଟାଇପ୍ର ହେଇକି କେତେ ଘଣ୍ଟି ଆଉ ମାନସିକର ସବୁ ଯେଉଁ ସାଲୁକନା ଆଉ ଠାକୁରଙ୍କ କପଡ଼ା ସବୁ ଏଇଠି ବନ୍ଧା ହେଇଛି। ସାମ୍ନାରେ ରହିଲେ ମା ଏଇଠି ପୂଜା ପାଉଛନ୍ତି। ଆଉ ଚାରିପଟେ ଦେଖୁଥିବେ, ମାନେ ବାଉଣ୍ଡ୍ରିଟା ଯେଉଁ କରାହେଇଛି, ପୁରା ଲୁଗାରେ ହିଁ ବାଉଣ୍ଡ୍ରି କରାହେଇଛି। ଦେଖୁଥିବେ, ଟୋଟାଲ ଏରିଆଟା ପୁରା ଲୁଗାରେ ହିଁ କଭର କରାହେଇଛି। ତ ଚାଲନ୍ତୁ, ଟିକେ ପାଖକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଏବେ ଆସିକି ଆମେ ପହଞ୍ଚିଲୁ ହନୁମାନ ବାଟିକାରେ। ଦେଖିପାରୁଥିବେ ମୋ ସାମ୍ନାରେ କେତେ ବଡ଼ ହନୁମାନଙ୍କର ମୂର୍ତ୍ତି। ଏଇଟା ହେଲା ତାଙ୍କ ତଳେ ମନ୍ଦିର। ଏବେ ପହଡ଼ ପଡ଼ିଯାଇଛି, ଯେହେତୁ ଏବେ ଦ୍ୱିପହର 2ଟା ପରେ ହେଲାଣି, ପହଡ଼ ପଡ଼ିଯାଇଛି। ଆଉ ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଡ଼ ମୂର୍ତ୍ତିଟେ ବଜରଙ୍ଗବଲୀଙ୍କର। ତ ଚାରିପଟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଇପଟେ ଦେଖନ୍ତୁ, ଗୋଟେ ବଢ଼ିଆ ପାର୍କଟେ ଅଛି, ବହୁତ ସୁନ୍ଦର ପାର୍କଟେ। ଏଠି ଗୋଟେ ମାନେ ଚଢ଼େଇଙ୍କର ଚିତ୍ର କରାହେଇଛି। ତାପରେ ସେଠି ଗୋଟେ ଗାଈଠୁ ଗୋଟେ ବାଛୁରୀ କ୍ଷୀର ପିଉଛି, ସେଇଟା କରାହେଇଛି। ବାକି ବଢ଼ିଆ ସୁନ୍ଦର ପାର୍କଟା ଅଛି ଏଠି। ଇଭିନିଂ ଟାଇମ୍ରେ ବହୁତ ସୁନ୍ଦର ଲାଗୁଥିବ। ଆଉ ଏଠି ଫାଉଣ୍ଟେନ୍ ସବୁ ହେଇଛି, ଦେଖନ୍ତୁ। ଏଇଟା ରାତିରେ ଲାଇଟିଂ ଗୁଡ଼ା ହେଇଗଲେ ବଢ଼ିଆ ସୁନ୍ଦର ଦେଖାଯାଉଥିବ ଫାଉଣ୍ଟେନ୍ଟା। ତ ଫାଉଣ୍ଟେନ୍ର ଆରପଟେ ମଧ୍ୟ ଗୋଟେ ବହୁତ ସୁନ୍ଦର ପାର୍କ ଅଛି। ସାମ୍ନାରେ ତ ରହିଲେ ବହୁତ ବଡ଼ ବଜରଙ୍ଗୀ ବାଲିଙ୍କର ଗୋଟେ ମୂର୍ତ୍ତି। ତା ସାଇଡ଼୍ରେ ତ ମୁଁ ଆପଣଙ୍କୁ ଦେଖିଲି ଫାଉଣ୍ଟେନ୍ ଅଛି। ଆଉ ଏଠି ଗୋଟେ ପାର୍କ ଅଛି ଗାର୍ଡ଼େନ୍ ଟାଇପ୍ର। ତ ସେପଟେ ଗୋଟେ ପାର୍କ ଅଛି। ଆଉ ଏପଟେ ଗୋଟେ ଯଜ୍ଞ, ତାଙ୍କର ମାନେ ଯେଉଁ ବାର୍ଷିକ ଯଜ୍ଞ ଯେଉଁଟା ହୁଏ, ସେଇଟା ଏଇଠି ଅଛି। ଏଇଟା ହେଲା ଯଜ୍ଞ ଘରଟା। ତାପରେ ଦେଖନ୍ତୁ, ଏପଟେ ବି ଗୋଟେ ବହୁତ ସୁନ୍ଦର ପାର୍କ ଅଛି। ଆଉ ସେଇ ପାର୍କଟା ଏଇଟା ଗୋଟେ ରାସ୍ତା ମଝିରେ ଯାଇଛି। ତ ଆଉ ଗୋଟେ ପାର୍କ ମଧ୍ୟ ଏପଟେ ଅଛି। ତ ଏପଟେ ଆଉ ଗୋଟେ ପାର୍କ ଅଛି। ଛୁଆମାନେ ସେ ଯେଉଁ ଗୋଟେ ଭାଲୁ ଟାଇପ୍ର ହେଇଛି, ତା ସହିତ ଖେଳା ଖେଳି କରୁଛନ୍ତି। ତ ବହୁତ ବଡ଼ ଜାଗାଟାରେ ମଧ୍ୟ ଏଇଟା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଚାରିଆଡ଼େ ଦେଖିପାରୁଥିବେ, କେଉଁଠି ବି ଅଳିଆ ଆବର୍ଜନା ନାହିଁ, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖିଲି, ଫାଉଣ୍ଟେନ୍, ନର୍ମାଲ୍ ଫାଉଣ୍ଟେନ୍ ଯେଉଁଟା ଦେଖିଥିଲି। ଦେଖନ୍ତୁ, ଏଇଟା ଗୋଟେ ହାତ ଟାଇପ୍ର ହେଇଛି, ଆଞ୍ଜୁଳା ଟାଇପ୍ର। ତ ତା ଦେହରୁ କେମିତି ପାଣି ବାହାରୁଛି ଦେଖନ୍ତୁ। ଏଇଟା ଗୋଟେ ବଢ଼ିଆ ଜିନିଷଟା। ମନ୍ଦିରଟି ଏମିତି କିଛି ଅଛି, କିନ୍ତୁ ଯେହେତୁ ପହଡ଼ ପଡ଼ିଛି ତ ଆମେ ବି ଦର୍ଶନ କରିପାରିଲୁନି। ବାକି ମନ୍ଦିର ବେଢ଼ା ପରିସର ଆମେ ବୁଲିଲୁ ଆଉ ବହୁତ ହିଁ ବଢ଼ିଆ ଲାଗିଲା। ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍। ବାକି ଆମେ ସେପଟେ ଆସିଥିଲୁ, କିନ୍ତୁ ଦେଖନ୍ତୁ, ଏଣ୍ଟ୍ରି ଗେଟ୍ଟା ବି ବହୁତ ସୁନ୍ଦର ହେଇଛି। ତ ଏଇଟା ରହିଲା ମନ୍ଦିର। ମନ୍ଦିରର ଠିକ୍ ପଛପଟେ ଏଠି ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଅଛି। ତ ହନୁମାନ ବାଟିକାରୁ ଆମେ ଆସିଲା ପରେ ଏବେ ଯାଉଛୁ ଖାଇବା ପାଇଁ। ଟାଇମ୍ ହେଇଗଲାଣି 2:30।
ଆମରି ହୋଟେଲ ବା ଗୀତାଞ୍ଜଳି।
ତ ଏଇଠି ଗୋଟେ ଗୀତାଞ୍ଜଳି ହୋଟେଲ ଅଛି। ଏଇଟା କ୍ୟାଣ୍ଟିନଟା କିରେ? ତ ଏଇଟା ସେ ଯେଉଁ ନାଲକୋର ହିଁ କ୍ୟାଣ୍ଟିନଟା। ଏପଟେ ଦେଖନ୍ତୁ, ନାଲକୋର ଅଫିସ୍। ତ କ୍ୟାଣ୍ଟିନଟା ମଣ୍ଡେ ସବୁ ଭେଜ୍ ହିଁ ଖାଇବେ।
ମୁଁ ମାଛ ଖାଇବି।
ତୋର ଆଇଁଷ ମଣ୍ଡେରେ ତ।
ଫଣ୍ଡେ ମୋର ନାହିଁ।
ତ ଏଇଟା ହେଲା ଗୀତାଞ୍ଜଳିରେ ମାନେ ହୋଟେଲଟା, ରେଷ୍ଟୁରାଣ୍ଟ। ତ ଚାଲନ୍ତୁ, ଏବେ ଭିତରକୁ ଯିବା ଆଉ ଦେଖିବା କ'ଣ ଖାଇବା ଆସିଛି। ଖାଇବା ମୁଁ ଆପଣମାନଙ୍କୁ ଦେଖେଇବି। ତ ହୋଟେଲ ଭିତରେ କିଛି ଏମିତି ଅଛି, ଦେଖିପାରୁଥିବେ ଗହଳି, ବହୁତ ସାରା ଲୋକ ବି ଅଛନ୍ତି। ତ ଏଇଠି ଆମର ଏଇଟା ଲଞ୍ଚ ପଳେଇ ଆସିଲା। ଆଜି ସମସ୍ତ ପ୍ରାୟ ଭେଜ୍।
ତ ଏଇଟା ଚାଲନ୍ତୁ, ଆମେ ଏଇଟା କମ୍ପ୍ଲିଟ୍ କରିଦେବୁ, ତାପରେ ଆମେ ଯିବୁ ମହେନ୍ଦ୍ରଗିରି ପାଇଁ, ସରି, ଦେଓମାଳି ପାଇଁ ଏଇଠୁ ବାହାରିବୁ।
କ'ଣ କହିବାକୁ ଚାହୁଁଛ ପାଇଁ? ହଉ, ଆସେ ଆଉ କିଛି କହିଥାନ୍ତା।
ଆଉ ଏବେ ଆସିକି ଆମେ ଦେଓମାଳି ଉପରେ ପହଞ୍ଚିଗଲୁ। ଦେଖିପାରୁଥିବେ, ସେଇପଟେ ଆମେ ଆସିଥିଲୁ। ଆଉ ଏଇଟା ବହୁତ ହାଇଟ୍ରେ ଅଛି। ଓଡ଼ିଶା ତ ସବୁଠୁ ହାଇଏଷ୍ଟ ପିକ୍, ଆପଣମାନେ ଜାଣିଥିବେ। ତ ଏମିତି କିଛି ଅଛି। ତଥାପି ଆମେ ପୁରା ଉପରକୁ ଯାଇନୁ। ଏଇଠି ଆମ ଗାଡ଼ି ପାର୍କିଂ ଥିଲା, ଏଇଠି ଆମେ ଏଇଠି ପାର୍କିଂ କରିଦେଇଛୁ। ସେଠି ଗୋଟେ ୱାଚ୍ ଟାୱାର ଭଳିଆ ଅଛି, ସେଠି ସବୁ ଛିଡ଼ା ହେଇକି ଫଟୋ ସୁଟ୍ କରୁଛନ୍ତି। ତ ଆହୁରି ଉପରକୁ ସିଆଡ଼େ ଯିବାର ଅଛି। ଆଉ ଏବେ ଦେଖନ୍ତୁ, ଖରା ଏଇଠି ଅଛି, ତଥାପି କେତେ ଜାଗା ପୁରା କୁହୁଡ଼ି ଆସିଲାଣି ଭାରି। ଦେଖନ୍ତୁ, ଚାରିଆଡ଼େ କୁହୁଡ଼ି ହେଇସାରିଲାଣି। ଦେଖିପାରୁଥିବେ, ଏପଟେ ଟୋଟାଲଟା ପାହାଡ଼ ଅଛି, ପୁରା ଗୋଟେ ରାଉଣ୍ଡ ପାହାଡ଼। ତ ସେ ଭିତରେ ଦେଖନ୍ତୁ, ଗୋଟେ ଛୋଟିଆ ଗାଁଟେ ଅଛି। ତ ଦେଖନ୍ତୁ, ଏଇଠି ଗୋଟେ ଛୋଟ ଗାଁ ଟାଇପ୍ର ଅଛି, ସେ ଆଗରେ ବିଲ ଫିଲ ଅଛି, ଆଉ ତାକୁ ପୁରା ଘେରେଇକି ରହିଛି ଏ ଟୋଟାଲ ପାହାଡ଼ଟା। ପୂର୍ବରୁ ଯେଉଁ କ୍ଲିପ୍ଟା ଦେଖିଥିଲେ, ଆମେ ଥିଲୁ ସେ ଉପରେ ସେଇଠି ଥିଲୁ। ତ ସେଠୁ ଏବେ ଆମେ ଟିକେ ତଳକୁ ପଳେଇ ଆସିଛୁ। ଏମିତି ଗୋଟେ ଲୋକେସନ୍ ଏଇଠି ଅଛୁ। ଏଇଠି କିଛିଟା ଭାଇମାନେ ତାଙ୍କର ବସି କ୍ୟାମ୍ପିଂ କରୁଛନ୍ତି। ତ ଏଇଠି ଗୋଟେ ଏମିତି ଖୋଲା ଜାଗାଟା ଅଛି, ଏଇଠି ଆମ ସାଙ୍ଗମାନେ ସବୁ ଛିଡ଼ା ହେଇଛନ୍ତି। ତ ଆଉ ସେଠି ଦେଖିପାରୁଥିବେ, ଗୋଟେ ବହୁତ ବଡ଼ ମାନେ ରିଜର୍ଟ ଟାଇପ୍ର କରାହେଇଛି ଏବେ କ୍ୟାମ୍ପିଂ ଫ୍ୟାମ୍ପିଂ କରିବା ପାଇଁ। ତ ଚାରିଆଡ଼େ ଦେଖିପାରୁଥିବେ, କୁହୁଡ଼ି ହେଇସାରିଲାଣି। ତ ବହୁତ ଥଣ୍ଡା ବି ଲାଗୁଛି। ମୋ କଥାବାର୍ତ୍ତାରୁ ଆପଣ ଜାଣିପାରୁଥିବେ, ବହୁତ ଥଣ୍ଡା ପଡ଼ିସାରିଲାଣି ଏପଟେ। ଆଉ ଲୋକ ଉପରେ ବହୁତ ସାରା ଥିଲେ, ଏବେ ସବୁ କିନ୍ତୁ ତଳକୁ ପଳେଇଲେଣି।
କି ତଳ ଦେଖିଲୁ।
ତ ଆମେ ଡାଇରେକ୍ଟ ଏବେ ଦେଓମାଳିରୁ ଆସିଲା ପରେ ଆଉ ଏଠି ଡିନର୍ ପାଇଁ ବସିଲୁ। ତ ବାଟରେ ମଝିରେ ମୁଁ ଆଉ କିଛି ବ୍ଲଗ୍ ରେକର୍ଡ଼ କରିନି। ଢାବାରେ ଏବେ ଆମେ ଆମର ଡିନର୍ କମ୍ପ୍ଲିଟ୍ କଲୁ। ଆଉ ଖାଇବା ସିରିୟସଲି ବହୁତ ହିଁ ବଢ଼ିଆ ଥିଲା, ମାନେ ଭେଜ୍ ନନଭେଜ୍ ସବୁଥିରେ ଟେଷ୍ଟି ଥିଲା। ତ ଏଇଠି ଆମ ଗାଡ଼ି ଏବେ ଅଛି। ତ ଏଇଠୁ ଏବେ ଆମେ ଡାଇରେକ୍ଟ ବାହାରିବୁ ଭୁବନେଶ୍ୱର। ନେଲେ ଆମ ଟ୍ରିପ୍ କମ୍ପ୍ଲିଟ୍ ହେଲା। ଆମେ ସବୁ ଆସି ଏଇଠି ଭଲରେ ପହଞ୍ଚିଗଲୁ। ଆଉ ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତ ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ହେଇଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଆପଣମାନେ ସବୁ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।